ଗତ ସାଧାରଣ ନିର୍ବାଚନରେ ବ୍ୟବହୃତ ହୋଇଥିବା କଳାଧନର ଉତ୍ସକୁ ଖୋଜିବା ପାଇଁ ଆଉ ପାଦେ ଆଗେଇଲା କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଗତ ନିର୍ବାଚନରେ କେଉଁ ରାଜ୍ୟରେ କେତେ କଳାଧନ ଜବତ ହୋଇଛି, ସେ ନେଇ ବୈଠକରେ ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ। ଏହାସହ ଗତ ବର୍ଷେ ମଧ୍ୟରେ କେଉଁଠି କେତେ ଆୟକର ଚଢ଼ାଉ ହୋଇଛି ଏବଂ କାହା ପାଖରୁ କେତେ ଟଙ୍କା ମିଳିଛି, ସେ ସମ୍ପର୍କରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଏସଆଇଟି ନିକଟରେ ସବିଶେଷ ତଥ୍ୟ ରଖାଯାଇଛି।
ନିର୍ବାଚନରେ କଳା ଟଙ୍କା ବ୍ୟବହାରକୁ ରୋକିବା ପାଇଁ ଆଉ ପାଦେ ଆଗେଇଲା କଳାଧନ ଠାବ ପାଇଁ ଗଠିତ ହୋଇଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସଆଇଟି। କଟକରେ କଳାଧନ ସମ୍ପର୍କିତ ଏସଆଇଟି ବୈଠକ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ବାସଭବନରେ ଅନୁଷ୍ଠିତ ହୋଇଥିଲା। ଗତ ସାଧାରଣ ନିର୍ବାଚନ ସମୟରେ କଳାଧନ ବ୍ୟବହାର ନେଇ ବୈଠକରେ ବିଶଦ ଭାବେ ଆଲୋଚନା ହୋଇଛି। ଗତ ସାଧାରଣ ନିର୍ବାଚନ ସମୟରେ କେଉଁ ରାଜ୍ୟରେ କେତେ ପରିମାଣରେ କଳାଧନ ଜବତ ହୋଇଛି, ସେ ତଥ୍ୟ ଦେଇଛନ୍ତି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆସିଥିବା ନିର୍ଦ୍ଦେଶକ।
କଳାଧନ ଯେଉଁ ୟୁଜ୍ ହେଉଛି, ଲୋକ କହୁଛନ୍ତି ଇଲେକ୍ସନରେ, ତାର କେମିତି ସେଟାକୁ ଚ୍ୟାଲେଞ୍ଜଟାକୁ ଅଟକାଯାଇପାରିବ ଏବଂ ସେମାନେ ଡିଟେଲ ଦେଇଛନ୍ତି ଯେ 2019 ଇଲେକ୍ସନରେ କେଉଁ କେଉଁ ଷ୍ଟେଟ୍ରେ କେତେ ଟଙ୍କାର ନଗଦ କ୍ୟାସ୍, ଡ୍ରଗ୍ସ, ଜୁଏଲାରୀ ସବୁ ହେରିକା ଧରାପଡ଼ିଥିଲା।
ସେହିପରି ବିଭିନ୍ନ ରାଜ୍ୟରେ ଗତ ବର୍ଷକ ଭିତରେ କେତେ ଆୟକର ଚଢ଼ାଉ ହୋଇଛି, ଚଢ଼ାଉରେ କାହାଠାରୁ କେତେ ଟଙ୍କା ଜବତ ହୋଇଛି, ସେ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା ହୋଇଛି। ବିଶେଷ କରି ଅର୍ଥନୈତିକ ଅପରାଧ କ୍ଷେତ୍ରରେ ଅନେକଗୁଡ଼ିଏ ମାମଲାର ବିଚାର ଉପରେ କୋର୍ଟ ରହିତାଦେଶ ରଖିଥିବାରୁ ବିଚାର ତ୍ୱରିତ ଢଙ୍ଗରେ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିକଟରେ ଏକ ରାୟ ଦେଇଛନ୍ତି। ଏହି ରାୟ ଅନୁସାରେ ଯେଉଁ ମାମଲାଗୁଡ଼ିକର 6 ମାସରୁ ଅଧିକ ସମୟ ଧରି ରହିତାଦେଶ ରହିଥିବ, ସେହି ରହିତାଦେଶ ଆପଣା ଛାଏଁ ଉଠିଯିବ। ତେଣୁ ଏହି ରାୟ ଅନୁସାରେ କେଉଁ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତା ଉପରେ ଏସଆଇଟି ବୈଠକରେ ଆଲୋଚନା ହୋଇଛି।
ଯେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ହେଇଛି ଯେ 6 ମାସଠୁ ଅଧିକ ଯେଉଁଠି ଷ୍ଟେ ସବୁ ଅଛି, ସେଇଟା ଅଟୋମେଟିକାଲି ଭ୍ୟାକେଟ୍ ହେଇଯିବା କଥା। ସେ ବିଷୟରେ କ'ଣ ଷ୍ଟେପ୍ସ ନେଇଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟ, ସେ ବିଷୟରେ ଆଲୋଚନା କରାଗଲା।
ବୈଠକରେ ଓଡ଼ିଶା କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ବିଭାଗ ସମେତ Enforcement Directorate, Narcotic Control Bureau ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 3 ମାସ ଭିତରେ ଏସଆଇଟି ତାର ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ କରିବ ବୋଲି ଜଷ୍ଟିସ୍ ପଶାୟତ ସୂଚନା ଦେଇଛନ୍ତି। କଟକରୁ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।